ଦିନ ପରେ ଦୁଲୁକିବ ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ସରିବାକୁ ବସିଲାଣି ସମସ୍ତ ପ୍ରସ୍ତୁତି। ଭେଟଘାଟ କାର୍ଯ୍ୟକ୍ରମରେ ଲୋକନୃତ୍ୟ ପରିବେଷଣ କରିବାକୁ କଳାକାରଙ୍କ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ପାରମ୍ପରିକ ବେଶଭୂଷାରେ ଢୋଲ ନିଶାନର ତାଳେ ତାଳେ ଚାଲିଛି ନାଚ ଗୀତର ପ୍ରସ୍ତୁତି। ଆଗକୁ ଆସୁଛି ନୂଆଖାଇ ତିହାର। ସେଥିପାଇଁ ଲୋକନୃତ୍ୟ ଏବଂ ଲୋକବାଦ୍ୟ ପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରପଦର ଗାଁର ବଉଳି କଳା ପରିଷଦର କଳାକାରମାନଙ୍କ ପାଖରେ ଆଉ ସମୟ ନାହିଁ, କାରଣ ଆଉ ଦିନ କେଇଟା ପରେ ନୂଆଖାଇ। ଡାଲଖାଇ, ରସରକେଲି, ମାଇଲାଜଡ଼ ଭଳି ପାରମ୍ପରିକ ଲୋକନୃତ୍ୟ ପାଇଁ ପ୍ରସ୍ତୁତ କଳାକାର।
ନୂଆ ନୂଆ ଧାନ କେଡ଼େ ସୁନ୍ଦର, ନୂଆ ନୂଆ ଧାନ କେଡ଼େ ସୁନ୍ଦର, ନୂଆ ଧାନ ପୂଜା ହେସି ସବୁ ଦେବା ଦେବୀ ଠାର, ନୂଆ ଧାନ ପୂଜା ହେସି ସବୁ ଦେବା ଦେବୀ ଠାର, ନୂଆଖାଇ ଆମର୍ ତିହାର, ନୂଆଖାଇ ଆମର୍ ତିହାର, ବବା ବଡ଼େଇ ନୂଆଖାଇ ଜୁହାର। ଆମର ବୋଲି କଳା ପରିଷଦ ବରପଦର ତରଫରୁ ଆମର ଏଇ ନାଚ ଗୀତର ପ୍ରସ୍ତୁତି ଜାରି ରହିଛେ।
ଆମେ ଆସିକିରି ଏଇଟା ଏନେ ଆମର ବଗିଚା ବାରନେ ଆମର ରିହର୍ସାଲ କରୁଛୁଁ। ଆଗକେ ନୂଆଖାଇ ଭେଟଘାଟ ଅଛି, ନୂଆଖାଇ ପରେ ଆମର ଆଉ ଫୁର୍ସତ ନାଇଁନ। ସମସ୍ତେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ ଯିମୁ। କାର୍ଯ୍ୟକ୍ରମକେ କେମିତି ସରସ ସୁନ୍ଦର କର୍ମୁ, ସେଥିର୍ଲାଗି ସବୁ କଳାକାର ଚେଷ୍ଟିତ ଦିନ ରାତ ଏକ କରିକିରି ରିହର୍ସାଲ କରୁଛୁଁ।
ମୁଗ ବରା ସାଙ୍ଗେ ଗୁରସ ଜୁଖା ବନେଇ ଦେବି ଗା ଧନ।
ନୂଆଖାଇର 2 ସପ୍ତାହ ପୂର୍ବରୁ ଚାଲିଥାଏ ନାଚ ଗୀତ ପାଇଁ ପ୍ରସ୍ତୁତି। ନୂଆଖାଇ ଦିନଠାରୁ ମାସେ ପର୍ଯ୍ୟନ୍ତ ସବୁଠି ଚାଲେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହି ଭେଟଘାଟ କାର୍ଯ୍ୟକ୍ରମରେ କଳାକାରମାନେ ଢୋଲ, ନିଶାନ, ତାସାର ତାଳେ ତାଳେ ପଶ୍ଚିମ ଓଡ଼ିଶାକୁ ଦୁଲୁକେଇ ଦେଇଥାନ୍ତି।
ନୂଆଖାଇ ତିହାରକେ ଆମେ ବହୁତ ଦିନୁ ଟାକିଥିସୁଁ। ନୂଆଖାଇ ଆଇଲେ ନୂଆ ଶାଢ଼ୀ, ତାରଭା ସୂତା ଆଉ ଡାଲଖାଇ ମାଲା ଜଳ ସୁରେ ସୁରେ ତାଲେ ତାଲେ ନାଚବାର୍ ଲାଗି ବହୁତ ଭଲ ଆସି।
ନୂଆଖାଇ ଭେଟଘାଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ETV news.